ରାହୁଲଙ୍କୁ ମାରାଥନ ଜେରା। 4 ଦିନରେ 40 ଘଣ୍ଟା ଜେରା କରିଛି ଇଡି। ଆଜି ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ମାରାଥନ ଜେରା ହୋଇଛି ଇଡି ଦ୍ୱାରା। ପୂର୍ବରୁ ତାଙ୍କୁ ତିନିଟି ପର୍ଯ୍ୟାୟରେ ଜେରା ହୋଇଥିଲା। ଜେରା ସରିନି, ଆସନ୍ତାକାଲି ପୁଣି ଇଡିରେ ହାଜର ହେବେ ରାହୁଲ। କାଲି ହାଜର ହେବାକୁ ପୁଣି ଥରେ ସମନ ହୋଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲକୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ଶୁକ୍ରବାର ରାହୁଲକୁ ଇଡିରେ ହାଜର ହେବା ପାଇଁ ସମନ ହୋଇଥିଲା। ହେଲେ ମାଙ୍କ ଅସୁସ୍ଥତା ପାଇଁ ଇଡି ଠାରୁ 20 ତାରିଖ ପର୍ଯ୍ୟନ୍ତ ସମୟ ପାଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅନ୍ୟପଟେ ରାହୁଲଙ୍କ ଇଡିର ପଚରାଉଚରା ବିରୋଧରେ କଂଗ୍ରେସର ସତ୍ୟାଗ୍ରହ। ଦିଲ୍ଲୀ ଯନ୍ତରମନ୍ତରରେ ବିରୋଧ ପ୍ରଦର୍ଶନ କରିଛନ୍ତି କଂଗ୍ରେସ ନେତା। ଏଥିରେ ଦଳର ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଥିଲେ।
शायद ईडी को कुछ काम नहीं है ना, तो इसलिए वो सिर्फ राहुल जी को बुला लेते हैं, इसलिए कि उनको थोड़ा सा आप लोग भाव दे देते हैं कि राहुल जी को बुलाया है, इसलिए काम तो उन्हें कुछ है नहीं। 4 दिन की समनिंग, 4 दिन की पूछताछ से कुछ निकलता है? अगर कुछ पूछना होता है तो आपके पास होता है, आप पूछ लेते हो, लेकिन रोज बिठा के दिखाने के लिए कि हम बुला रहे हैं, हम बिठा रहे हैं, हम बुला रहे हैं, हम बिठा रहे हैं, इससे तो कोई बात समझ में नहीं आती। कानून में तो कुछ है नहीं ऐसा जिसका कोई वो प्रश्न पूछ सकते हैं।